ମମିତା ହତ୍ୟା ମାମଲାରେ ବିରୋଧୀଙ୍କ ଆକ୍ରମଣ ଜାରି ରହିଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଲୋକଙ୍କ ସହ ମିଶୁଛନ୍ତି, ଲୋକ ସମ୍ପର୍କ ବଢ଼ାଉଛନ୍ତି। ମନ୍ତ୍ରୀ ଚୁପ୍ କାହିଁକି ବୋଲି ବିରୋଧୀ ପ୍ରଶ୍ନ ଉଠାଉଥିବା ବେଳେ ଜବାବ ରଖୁଛନ୍ତି। ସତକୁ 100 ମିଛ କେବେ ବି ଘୋଡ଼ାଇ ପାରିବନି। ସତ୍ୟର ଜୟ ହେବ, ସେ କେଉଁଠି ଲୁଚିକି ନାହାନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ଆଜି ଫରଙ୍ଗରେ ଆୟୋଜିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଏବଂ ମହିଳା ସମାବେଶରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ।
ମୁଁ କେବେ ଲୁଚିବିନି, ମୁଁ କେବେ ଡରିବିନି। ନିଶ୍ଚିତ ରୂପରେ ସତ୍ୟ ସାମ୍ନାକୁ ଆସିବ, ଆଜି ନହେଲେ କାଲି। 100 ମିଛ ବି କେବେ ବି ସତ୍ୟକୁ ଢାଙ୍କି ପାରିବ ନାହିଁ। ସତ୍ୟର ଜୟ ସବୁବେଳେ ହେବ।
ଏପଟେ ମମିତା ହତ୍ୟା ମାମଲାକୁ ନେଇ ଥମୁନି ରାଜନୀତି। ଜାରି ରହିଛି ବିରୋଧୀଙ୍କ ବିକ୍ଷୋଭ ଆନ୍ଦୋଳନ। ମମିତାଙ୍କୁ ନ୍ୟାୟ ପାଇଁ ଦୀପାବଳିରେ ଦୀପଟିଏ ଜାଳିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛି ବିଜେପି। ସେହିପରି 10 ଦିନ ମଧ୍ୟରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରାନଗଲେ ଆସନ୍ତା 12ରେ ଓଡ଼ିଶା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ସେପଟେ ବିରୋଧୀ ଘଟଣାକୁ ନେଇ ହୀନ ରାଜନୀତି କରୁଥିବା ବିଜେଡି କହିଛି।
ଆମେ ତାଙ୍କୁ ଟାଇମ୍ ଦେଇଛୁ 10 ତାରିଖ ଭିତରେ। 10 ତାରିଖ ଡେଇଁଲେ ଆମେ 2 ଦିନ, ମୁଁ ତାଙ୍କୁ 10 ଦିନ ଟାଇମ୍ ଦେଲୁ। ଗିରଫ ଦାବି କରୁଛୁ, ଇସ୍ତଫା ଦାବି କରୁଛୁ।
ମମିତାର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ, ଏହା 4.5 କୋଟି ଓଡ଼ିଆ ଲୋକଙ୍କର ଆକାଂକ୍ଷା ମଧ୍ୟ। ଘରେ ଆମେ ଦୀପ ତ ଜାଳିବା, ଆମେ ଆଉ ଗୋଟିଏ ଦୀପ ନିଶ୍ଚିତ ରୂପେ ମମିତାର ନ୍ୟାୟ ପାଇଁ ଆମେ ଆଉ ଗୋଟିଏ ଦୀପ ଆମେ ଜାଳିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଅଛନ୍ତି, law will take its own course। ଆଉ ଯିଏ ମେନ୍ ଆକ୍ୟୁଜ୍, ତାକୁ ତ ଅଲରେଡ଼ି ପୋଲିସ ଆରେଷ୍ଟ କରିସାରିଛି ଆଉ ପୋଲିସ ଇନଭେଷ୍ଟିଗେଟ୍ କରୁଛି, ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ ପରେ ପୋଲିସ ତାର ମାନେ ଆଜ୍ ପର୍ ଲ। ଅନରେବଲ୍ ଚିଫ୍ ମିନିଷ୍ଟର ସବୁବେଳେ କହିଛନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯାଇଥିଲା। ପୁଣି ନଭେମ୍ବର 15ରେ ହାଜିର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାଜିଷ୍ଟ୍ରେଟ୍। ଗିରଫ ପରେ ଦୁଇ ଅଭିଯୁକ୍ତ ଏବେ କଣ୍ଟାବାଞ୍ଜି ସବ୍ ଜେଲ୍ରେ ଅଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।